ହ୍ୟାଲୋ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା ଯେ ସମସ୍ତେ ଭଲ୍ ହେଇକରି ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ସୋ ଆଜି ଫିର୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କେ ୱେଲକମ୍। ତ ମୁଇଁ ଏଇଟା କେନ ଅଛେ କହ ତ? ମୁଇଁ ଅଛେ ମୋର୍ ଶାଶୁ ମା ଘର୍ ପାଖେ। ଆରୁ ଏତେ ଜୋର୍ ଖରା କରୁଛେ କି ମୁଇଁ ଦେଖି ହିଁ ନାଇଁ ପାରବାର୍ ମୋବାଇଲରେ, ତ ଏନ୍ତା କରି ଦେଖବାର୍ ପଡୁଛି। ତ ମୁଇଁ ଆସିଥିନି ଭିଡ଼ିଓ ଅପଲୋଡ଼ କରବାର୍ ଲାଗି। ତ ଆଜି କିନି କାଣା ହେଇଛି ଜାନିଛ? ମୋର୍ ଫୋନ୍କେ ଚୁପି ଦେଇଛେ। କେନ୍ ଚୁପିଛେ ସେ ଜନ୍ତୁପତିକେ ଇଛନ୍ ତକ୍ ମୁଇଁ ଧରା ନାଇଁ ପାରବାର୍। ଧରା ପାଇଲେ ତ ଛେଞ୍ଚି ମିଞ୍ଚି ଛେଞ୍ଚି ମିଞ୍ଚି ଗଲା। ମାନେ ଅଂଶିକା ଚୁପଲା କି ଆୟୁ ଚୁପଲା ଯେ କିଏ ଜାନି। ତ ମୁଇଁ ଚାଲନ୍ ଫେର୍ ମୁଇଁ ଆଜି ଆପଣମାନଙ୍କୁ ଦେଖାମି ମୁଇଁ ଭିଡ଼ିଓ କେନ୍ତା ସୁଟ୍ କରସି। ତ ଚାଲନ୍ ଯିମା ଘର୍ ପାଖକେ। ଏଇଟା ଗୋଟେ ବହୁତ ବହୁତ କଷ୍ଟଲି କମେଣ୍ଟ ଆଇସି ଯେ ବହୁତ ଲୋକ କହେସନ୍ ଯେ କେନ୍ତା ଭିଡ଼ିଓ କରସ ବୋଲିକରି। ଉଇ, କାଣା ଖାଉଛୁ ଗୋ ସୁନ୍ଦରୀ? କାଣା ଖାଉଛ ଦେଖ, ଦେଖା। ତାର୍ ସାନ ମା ଘରତି ବସିକରି। ଏ ଦେଖ ରେ, ମାଗି ଖାଇ ଗୁଟେ ଆସିଛନ୍। ଏ ଅଂଶିକା ଦେଖ, ମାଗି ଖାଇ।
ଦିଅ, ଭିକ୍ଷା ଦିଅ। ଭିକ୍ଷାମ ଦେହି।
କେନ୍ ମାନେ?
ସେ ମାଗି ଖାଇ ସବୁ।
ହଏ। ତ ଚାଲନ୍ ଫିର୍ ଆଜି ମୁଇଁ ଦେଖଉଛେଁ, ମୋର୍ ଆର ଫୋନ୍ ବାହାର କରସି। 5 ଲାଖ ଟଙ୍କା ତମର କକାକେ ବିକିଲେ ନାଇଁ ମିଲେ ନା। ହଉଛି ମୋର୍ ସେ ଫୋନ୍ ଯେନ୍ଟା କି ଚୁପି ଦେଇଛନ୍, ଆରୁ ଦିଶୁଛେ କାଁ ଏନିକି ଜଷ୍ଟ। କେନ୍ ଚୁପଲା ସେ ଲୋକ୍ ଖାଲି ମତେ କହ, କେନ୍ ଚୁପଲା ଯେ? ଅଂଶିକା ଚୁପିଛେ ନାନୀ? ସତ୍ କହ। ଛି ଛି ହେ, ଆର୍ ଛି ଛି ଅଛି ଡାକ। ଗାଧବୁ ଫେର୍ ଥରେ। ତ ମୁଇଁ କିନି ଫୋନ୍ରେ ଏନ୍ତା ଭିଡ଼ିଓ ବନାସି, ଦେଖ। ସିଧା ଫ୍ରଣ୍ଟ ରଖ୍ସି ମୋବାଇଲ ସାମ୍ନାରେ, ତାପରେ ଷ୍ଟାର୍ଟ ହେଇଗଲା ମୋର୍ ଭିଡ଼ିଓ। ଏନ୍ତା ହିଁ ବନାସି। ଆରୁ ଭିଡ଼ିଓ କେନ୍ତାର ଅପଲୋଡ଼ କରସି, ହେଟା ବି ବହୁତ କ୍ୱେଶ୍ଚିନ୍ ଆଇସି। ତ ମୁଇଁ ହେଟା ବି ଦେଖାମି, ଭିଡ଼ିଓ କେନ୍ତାର ଅପଲୋଡ଼ କରସି। ତ ଇନ ୱାଇଫାଇ କନେକ୍ଟ କରମି, ସିମ୍ ଅଛି ନା, ୱାଇଫାଇ କନେକ୍ଟ କରମି ଆରୁ ଦେଖାମି କେନ୍ତା କରି ମୁଇଁ ଭିଡ଼ିଓ ଇ କରସି। ଏନ୍ତା ଧରସି କିନି, ଏନ୍ତା ଧରି କରି ମୋର୍ ଷ୍ଟାର୍ଟ ହେଲା। ଆର୍ ଷ୍ଟାଣ୍ଡ ଟ୍ରାଇପଡ଼ରେ ରଖିଦେସି, ଜାଣା କାମ କରବା ଅଛି କରି ପକାସି, ସେଟା ବି ଦେଖଉଛେ ରହ। ଏନ୍ତା ଟ୍ରାଇପଡ଼ ଠିଆ ହେଇଥିସି, ଯେନ୍ ସାଇଡ଼୍କେ ଭିଡ଼ିଓ କରବାର୍ ଅଛି କିନି, ଯେନ୍ ସାଇଡ଼୍କେ ଭିଡ଼ିଓ କରବାର୍ ଅଛି, ତ ସେ ସାଇଡ଼୍କେ କିନି ଇଟାକେ ଏନ୍ତା ମୁଡ଼ଲେ ସେ ସାଇଡ଼୍କେ ଦିଶବା। ତ ଯେନ୍ ସାଇଡ଼୍କେ ଭିଡ଼ିଓ କରବାର୍ ଅଛି, ଟ୍ରାଇପଡ଼୍କେ ଠିଆ କରିକରି ସେ ସାଇଡ଼୍କେ ଏନ୍ତା ମୁଡ଼ସି, ତ ସେ ସାଇଡ଼୍ରେ ଦିଶସି। ତ ଏଇଟା ଟିକେ ଫାଟି ଯାଇସି, ଦେଖୁଛ, ଗ୍ଲାସ୍ ଗାର୍ଡ଼ ଲଗେଇ ପକାମି। ତ ଏନ୍ତା ହିଁ ମୁଇଁ ଭିଡ଼ିଓ କରସି। ଆରୁ ମୁଇଁ ନର୍ମାଲ୍ କ୍ୟାମେରା, ଯେନ୍ଟା କି ନର୍ମାଲ୍ କ୍ୟାମେରା ଇଟା, ଯେ ନର୍ମାଲ୍ କ୍ୟାମେରା ନେ ଅଛି, ଇ ନର୍ମାଲ୍ କ୍ୟାମେରାରେ ହିଁ ବନାସି ମୁଇଁ। ଦେଖ, ଏ ନର୍ମାଲ୍ କ୍ୟାମେରାରେ ହିଁ ବନାସି ମୁଇଁ, ଆର୍ କେନ୍ କ୍ୟାମେରାରେ ବି ନାଇଁ ବନାଏ। ଆର୍ ଏଡ଼ିଟ୍ ମୋର୍ ଇନ ହେସି, ମୋର୍ କାଇନ୍ ମାଷ୍ଟର କାଇଁ ଗଲା ମୋର୍? କାଇନ୍ ମାଷ୍ଟର ଯେନ୍ଟା କି ଦେଖ, ମୋର୍ କାଇନ୍ ମାଷ୍ଟର ଏଡ଼ିଟ୍ ହେସି। ଆରୁ ଯେନ ମୁଇଁ ଏଡ଼ିଟ୍ କରସି, 16.9ରେ ମୁଇଁ ଏଡ଼ିଟ୍ କରସି, ଜନା ପଡୁଛେ କେନ୍ତା ଯେ। ଇନ ମୁଇଁ ଏଡ଼ିଟ୍ କରସି। ଆରୁ ଇନ କିନି ସର୍ଟସ୍ ଭିଡ଼ିଓ ଏଡ଼ିଟ୍ ହେସି, ଇନ ସର୍ଟସ୍ ଭିଡ଼ିଓ ଏଡ଼ିଟ୍ ହେସି, ଇନ ଟିକଟକ୍ ଭିଡ଼ିଓ, ଇନ ଇନଷ୍ଟା ଷ୍ଟୋରି ମାନେ, ଇନ ଇଟା ମାନେ ମୁଇଁ କେବେ ୟୁଜ୍ ନା କରବାର୍, ବାକି ମୁଇଁ ଇଟା ୟୁଜ୍ କରସି ଆର୍ ଇଟା ୟୁଜ୍ କରସି ପ୍ରାୟତଃ। ତ ଇଟା ତାପରେ କ୍ରିଏଟ୍ କଲ, ଯାହା ବି ତମର ଭିଡ଼ିଓ ଅଛି ସିଲେକ୍ଟ କରି ପକାବ, ତ ଏଡ଼ିଟ୍ ହେଇଗଲା ତମର। ତାପରେ ଏକ୍ସପୋର୍ଟ କରିଦେଲ, ଏକ୍ସପୋର୍ଟ ହେଲା। ତାରପରେ କିନି ୟୁଟ୍ୟୁବକେ ଯିବ। ଚାଲନ୍ ଫେର୍ ମୁଇଁ ଅପଲୋଡ଼ କରବାଟା ଦେଖାସି ଆପଣମାନଙ୍କୁ। ତ ପହେଲା ମୋର୍ YT, ଇନ ପିକ୍ସଲ୍ ଲ୍ୟାବ୍, ଇନ କିନି ମୁଇଁ ସବୁ ମୋର୍ ଯେତେ ଫଟୋ ଭିଡ଼ିଓ ସବୁ ମାନେ ଫଟୋ ମାନେ ଯେନ୍ ଥମ୍ବନେଲ୍ ଫମ୍ବନେଲ୍ ଏଥି ଏଡ଼ିଟ୍ କରସି। ତାପରେ YT ଷ୍ଟୁଡ଼ିଓକେ ଯିବେ, YT studio open ହେଲା। ସ୍କ୍ରିନ୍ ତ ମୁଇଁ ନା ଦେଖାଏ ବୋଲ ତ, କାରଣ ରୁଲ୍ର ଖିଲାପ ଏ। ମାନେ କଣ୍ଟାକ୍ଟ ସେକ୍ସନ୍କେ ଯିବେ, ଯେନ୍ଟା ଦେଖ କଣ୍ଟାକ୍ଟ ଲେଖା ହେଇଛେ, ତ ସେନକେ ଯାଇ କରିକିନି ଅଲରେଡ଼ି ୟୁଟ୍ୟୁବ୍ରେ ଅପଲୋଡ଼ କରି ସାରିଥିଲି ମୁଇଁ, ଯେନ୍ଟାକି ଇନ ଥମ୍ବନେଲ୍ ମୁଇଁ ସେଟ୍ କରି ସାରିଛେଁ। ତ ଇନ ଯେନ୍ଟା ବି କିନି ଥିବା, ଯେନ୍ଟା ବି ଥିବା ଟାଇଟେଲ୍, ସେଟାକେ ଇନ ଲେଖିଦେବେ। ତ ପହଲା ମୁଇଁ ଲେଖୁଛେଁ। ଇନ ଦେଖିପାରୁଥିବେ, ମୁଇଁ ଲେଖି ଦେଇଛେଁ ଅଲରେଡ଼ି ମୋର୍ ଜାଣା ବି ଲେଖବାର୍ କଥା। ତାପରେ କିନି ପବ୍ଲିଶ୍କେ ଯିବେ। ଇନ ପବ୍ଲିଶ୍ ଦିଶୁଛେ। ଅନଲିଷ୍ଟ କରି କରି ତ ପହଲା ଅପଲୋଡ଼ କରିଥିବେ, ସେଟାକେ ପବ୍ଲିଶ୍କେ ଯିବେ। ପବ୍ଲିଶ୍ କରିଦେଲେ ତାପରେ କିନି ତମର ଚିଲଡ୍ରେନ୍ ଯଦି ଏଇଟା ଅଛନ୍ ବେଲେ ସେଟା ସିଲେକ୍ଟ କରିବେ ତ ଠିକ୍ ହେ, ଯଦି ନାଇଁ କରିବେ ବେଲେ ନାଇଁ। ତାପରେ ମନିଟାଇଜେସନ୍ ଅନ୍ କରିବେ। ତାପରେ କିନି ତମର ଜାଣା ବି ଷ୍ଟୋରି ଅଛି, ଜାଣା ବି ତମର ପ୍ଲେଲିଷ୍ଟ ଅଛି, ସେନ ସିଲେକ୍ଟ କରିବେ। ତାପରେ କମେଣ୍ଟ ତମେ ଅଫ୍ ରଖବାର୍ ଅଛି କି ଅନ୍ ରଖବାର୍ ଅଛି, ମୁଇଁ ଅଲ୍ ଏଲାଉ କରସି ସବୁଦିନକେ, ନହେଲେ କମେଣ୍ଟ ଶୋ ନାଇଁ କରେ କିଛିଟା, ତ ସେଥିର୍ଲାଗି। ତାପରେ କିନି ଏନ ପବ୍ଲିଶ କରିଦେବେ, ତ ହେଇଗଲା ପୋଷ୍ଟ। ଦେଖିଲେ କେତେ ଆସାନ ପୋଷ୍ଟ କରବାର୍। ଆର୍ ଅପଲୋଡ଼ କରବାଟା ମୁଇଁ କିନି ଅପଲୋଡ଼ କରବାଟା ଦେଖେଇ ଦଉଛେଁ ଘାଏ। ଆମର ସେ ୟୁଟ୍ୟୁବ୍ କାହିଁ ଗଲା? ୟୁଟ୍ୟୁବ୍, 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 ୟୁଟ୍ୟୁବ୍ ବି ନାଇଁ ମିଲି। ତ ଏଇଟା ହଉଛେ ମୋର୍ ୟୁଟ୍ୟୁବ୍, ଦିଶୁଛେ କେଁ? ଦେଖ, ଏଇଟା ହଉଛି ୟୁଟ୍ୟୁବ୍। ତାପରେ କିନି ୟୁଟ୍ୟୁବ୍ରେ କିନି ଅପଲୋଡ଼କେ ଯିବେ। ନ ଅପଲୋଡ଼ ଗୋଟେ ଲେଖା ହେଇଥିସି, ଜଣା ପଡୁଛି କି ନାଇଁ ଯେ, ନାଇଁ ଜଣା ପଡୁଛେ। ଇନ କିନି ଅପଲୋଡ଼ ବୋଲି ଗୋଟେ ଲେଖା ଥିସି, ତ ଅପଲୋଡ଼ ସେକ୍ସନ୍କେ ଯିବେ ବେଲେ କିନି ସବୁ ଫଟୋ ଭିଡ଼ିଓ ସବୁ ଶୋ କରସି। ଇନ ମୋରଟା ଦେଖ, ସବୁ ଭିଡ଼ିଓ ଶୋ କରୁଛେ। ତ ତାପରେ ଯେନ୍ ଭିଡ଼ିଓକେ ବି ପୋଷ୍ଟ କରବା ଅଛି, ସେ ଭିଡ଼ିଓ ପୋଷ୍ଟ କରିଦେବେ। କେତେ ସିମ୍ପଲ୍ କହ। ବ୍ରାଉଜର୍ ବି ହେସି, ବାକି ବ୍ରାଉଜର୍ ବହୁତ ଡାଟା ଖାଇସି, ତ ମତେ ଭଲ୍ ନାଇଁ ଲାଗେ। ତ ଇନ ମୁଇଁ କରିଦେନି ଡାଟା ଅଫ୍। ତ ଏନ୍ତା ଇ ଅପଲୋଡ଼ କରବେ। ତ ମୁଇଁ ସିଆଡ଼େ ଭାତ ବସେଇ ଦେଇଛେଁ, ଚାହା ଟିକେ ବନାସେ, ମୁଡ୍ ଟିକେ ହେଡେକ୍ ହେଲା ବାଗିର୍ ଲାଗୁଛେ, ତ ଖାଲି ଚାହା ଟିକେ ପିଇମି, କିଛି ବି ନା ଖାନା, ବସ୍ ଭାତ ରାନ୍ଧି କରି ଖାଇମି। ମୁଇଁ ପ୍ରାୟ କମ୍ ଖାଏସି, ବାକି ଫିର୍ ବି ଖୁବ୍ ମୋଟା ହେଇଯାଏସି। ପହେଲା ତ ଗରମ ଗରମ ଅଦା ବାଲା ଚାହା ଟିକେ ବନେଇ କରି ମୁଇଁ ପିଇ ପକାଲି। ତାପରେ କିନି ତୁରନ୍ତ ହିଁ ଗୁଟେ ସାଇଡ଼୍ରେ ତ ଭାତ ବସେଇ ଦେଇଥିଲି, ତ ଗୁଟେ ସାଇଡ଼୍ରେ ଭାତ ହେଇଯାଇଥିଲା ନା ବି। ତାରପରେ କିନି ମୁଇଁ ଆଲୁ କଦଲୀ ଟିକେ ଭାଜି ପକଉଛେଁ। ଭାତ ବେଲେ ଆର୍ କାଣା, ପଖାଲ ଟିକେ ଆଜି ବନେଇ ପକଉଛେଁ ଆର୍ ଆଲୁ କଦଲୀ ଟିକେ ଭାଜି ପକଉଛେଁ। ତ କଦଲୀ ଦୁରା ଥିଲା, ତ କଦଲୀ କିନି ଆମର ଅଂଶିକା ନାଇଁ ଖାଏ, ଆୟୁ ନାଇଁ ଖାଏ, ମୁଇଁ ବି ନାଇଁ ଖାଏ, ତ ସେଥିର୍ଲାଗି ଆଲୁ ଟିକେ ମିଶେଇ କରି ଆମେ ଭାଜି ପକଉଛେଁ। ଆରୁ ଇନ କିନି ଆଏଜ୍ କିନି ହଲ୍ଦି ଗୁଣ୍ଡ ବି ସରି ଯାଇଥିଲା, ତ ଇଛନ୍ ହଲ୍ଦି ଗୁଣ୍ଡ ନାଇଁ ଆନିଗନି ନା, ଡବାରେ ଟିକେ ଅଛି ଥିଲା କିନି, ସେଟାକେ ମୁଇଁ କାମ ଚଲେଇଦେନି। ତ ମୋର୍ ଦୁଇଟା କ୍ୟୁଟ୍ ଭିଉଅର୍ସ ଦୁଇଟା ଅଛନ୍, Sonali and Preeti. Thank you so much ସମସ୍ତଙ୍କେ, ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖସନ୍, ମତେ କମେଣ୍ଟ କରସନ୍। ଦୁଇ ଜଣ କହିଥିଲେ ନା ଟିକେ ନାଇଁ ଯିବ ବୋଲିକରି, ତ ମୁଇଁ ପାସରି ଯାଏସି, ତ ହେଥିର୍ଲାଗି ଯେବେ ମତେ ସୋର୍ ଆଏସି କିନି ସେବେ ମୁଇଁ ରିପ୍ଲାଏ କରିଦେସି। ତ ସମସ୍ତଙ୍କେ thank you. ଆର୍ ଦେଖୁଛ କିନି କେତେ ଟିକେ ହଲ୍ଦି ପାଉଡ଼ର ଥିଲା, ତ ଏଇ ହଲ୍ଦି ପାଉଡ଼ର ମୁଇଁ ଆଜି କାମ ଚଲେଇଦେଲି। ତ ବହୁତ ସାରା ଲୋକ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ, ତ ଗୁଟେ ଗୁଟେ କରି ମୁଇଁ ଆନ୍ସର୍ ଦେମି ସୋର୍ କରି କରିକିନା। ପହଲା ତ ପଚରଉଥିଲେ ଯେ ତମେ କାଣା ଲଗାସ ତମର୍ ମୁହୁଁରେ ବୋଲିକରି, ତ ମୁଇଁ କିଛି ବି ନାଇଁ ଲଗା। ଆର୍ ବହୁତ ସାରା ଡାର୍କ ସ୍ପଟ୍ ଅଛି, ହେନ୍ତା ନାଇଁ ସେ ଡାର୍କ ସ୍ପଟ୍ ଲେସ୍ ନାଇଁ ସେ, ବହୁତ ସାରା ଡାର୍କ ସ୍ପଟ୍ ଅଛି। ବାକି ରିଅଲ୍ ଫେସ୍ ଆପଣମାନେ ଯଦି ଦେଖିବେ ଡରିଯିବେ, ମୁଇଁ ହେନ୍ତା ଦିଶସି। ତାପରେ କିନି ଜଣେ କହୁଥିଲେ କଣ୍ଟାବାଞ୍ଜିର ଯେନ୍ମାନେ ବି ଦେଖସନ୍ କିନି ଆରୁ ଭାବସନ୍ ଯେ ଆମର୍ ପାଖେ କଣ୍ଟାବାଞ୍ଜି ବୋଲିକରି, ତ ଆମର୍ ପାଖେ ନାଇଁ, 2-2.5 ଘଣ୍ଟା ଲାଗ୍ସି। ଆମେ ଯେତେବେଲେ କଣ୍ଟାବାଞ୍ଜି ଯାଏସୁଁ କିନି ବହୁତ ଦୁରିଆ ଅଛେ। ଆମର୍ ଇନୁ ଯେ ମୋର୍ ମା ଘରକେ ଲାଗ୍ସି ଆମକେ 1.5 ଘଣ୍ଟା, ତ ସେନକେ ଲାଗ୍ସି 2.5 ଘଣ୍ଟା। ତାପରେ କିନି ସେ ସାଇଡ଼୍ରେ ତ ଆଲୁ ପୁଟଲ ଭଜା ହଉଛେ। ତାପରେ ଗ୍ୟାସ୍ ଟାଙ୍କିକିଟା ମୁଇଁ ବାହାର କରିଥିଲି। ଆର୍ ଚାଉଲ୍କେ ବି ରଖିଦେମି ବୋଲେ ତ ବସ୍ତାରେ ଯଦି କିନି ଥିବା ବେଲେ ଖରାପ ହେଇଯାଏସି, ତ ଚାଉଲ୍କେ ବି ରଖିଦେମି। ଆରୁ ବସ୍ତାରେ ଥିବା ବେଲେ କିନି ଓଲ୍ ଚକେଇ କରିକିନି ଡିଆଁ ଡୁଇଁ ଖାଇଦେସି, ହେଥିର୍ଲାଗି। ତ ଗଞ୍ଜ କିନି ଇଟା ମୁଇଁ ଗଞ୍ଜ ବହୁତ ଦିନ ତଲେ ଘିନିଥିନି। ମୁଇଁ ଆଘ ବି ଯେତେ ଜିନିଷ୍ ବି ଘିନିଛେଁ କିନି ଦେବ୍ର ପଇସା ଚୁରେଇ ଚୁରେଇ କରି ସବୁ ନୁକେଇ ନୁକେଇ କରି ମୁଇଁ ଘିନିଛେଁ। ଆର୍ ଦେବ୍ କିନି ସବୁଦିନ ଗୁଏଲ୍ ଦେସନ୍ ସାମାନ ପତର୍ ଘିନଲେ କିନି, ଇଟା କାଏଁ ଯେ ଘିନୁଛ, ହେଟା କାଏଁ ଯେ ଘିନୁଛ ବୋଲିକରି। ତ ହେଥିର୍ଲାଗି କିନି ମୁଇଁ କିନି ତାକର୍ ପଇସା ନୁକେଇ ନୁକେଇ ରଖିଥିମି ଆର୍ କିନି ମୁଇଁ ବଲଟି ଘିନ୍ମି, ଜବରଦସ୍ତି ହିଁ ଘିନ୍ମି। ତ ଇଟା କିନି ଗଞ୍ଜେ ନା 10ରୁ 12 ମାନ ତକ୍ ଧାନ୍ ଚଉଲ୍ ଖାଏସି। ତ ହେଥିର୍ଲାଗି ଆମେ ବହୁତ ବଡ଼୍ ଗଞ୍ଜଟେ ଘିନି ପକେଇଥିନି, କେବେ କେବେ କାମ୍ ଆସ୍ବା ବୋଲିକରି। ତ ଦେଖ, ଆମ୍କେ ତ ଯୌତୁକରେ କିଛି ମିଲବାର୍ ନାଇଁ କି ମୋର୍ ଶାଶ୍ ଘରର୍ ବି କିଛି ସମ୍ପତ୍ତି ଦେବାର୍ ନାଇଁ, ତ ଯାହା ବି ଗର୍ବ ନିଜର୍ ହିଁ ଗର୍ବ ହେ କିନି କହ। ତ ହେଥିର୍ ଲାଗି ତ ଚାଉଲ୍ କିନି ଦେଖିଲି ଯେ ଭଲ୍ ଅଛେ ତାଲି, ତାପରେ କିନି ମୁଇଁ ଗଞ୍ଜରେ ଟ୍ରାନ୍ସଫର୍ କରିଦେନି। ତ ବସ୍ ସେଟା ଥିଲା କଥା। ଆର୍ ଗଞ୍ଜରେ ମୁଇଁ ଇଆଡ଼େ କିନି ଆଲୁ ଭାଜୁଛେଁ, ଆଲୁ ଆରୁ କଦଲୀ ଭାଜୁଛେଁ। ତାପରେ ପୁଡ଼ି ନେଇ ଯିବା କେନ୍, ହେଥିର୍ ଲାଗି ଏନ୍ତା ଘାଏ ଯାଉଛେଁ, ଘାଣ୍ଟି ଦଉଛେଁ, ଘାଏ ଆସୁଛେଁ, ଇ ବାଟେ ଫେର୍ ଦେଖୁଛେଁ। ତ ମୋର୍ ଗୁଟେ ଟ୍ରାଇପଡ଼୍ କେନ୍ତା ହେଇଗଲା ନା, ତ ବସ୍ ସେଟା ଥିଲା କଥା। ଆରୁ ଟ୍ରାଇପଡ଼୍ର ଗୁଟେ ଗଡ଼ିଟା ହେଇଗଲା ନା। ତ ଇଟା କିନି ମୁଇଁ କହେସି ବି ଯେ ଟିକେ ରଖିଦେବ ବୋଲିକରି, ତ କେତେ ମଥୁଥିବ। ଯେନ୍ କାମ୍ ମୋର୍ ହାତେ ହେସି ସେ କାମ୍ ମୁଇଁ କରିଦେସି, ଆର୍ ଯେନ୍ କାମ୍ ନାଇଁ ହୁଏ ବୋଇଲେ ସେଟା ଛାଡ଼ି ଦେଇଥିସି। ଆର୍ ଯେବେ ପାର୍ମି ତ ପାର୍ମି, ନାଇଁ ହେଲେ ନାଇଁ। ଆର୍ କିନି ହେଦିନ କିନି ମୁଇଁ ମୁଙ୍ଗିଆ ବନେଇଥିନି, ତ ଜଣେ ସତେ ସାୟଦ୍ ମଜାକ୍ କରୁଥିଲେ, ତ ବାଇଗନ୍ କାଣା ମାନେ ଏନ୍ତା ଅଦା, ଜିରା, ଲେସୁନ୍ ଏନ୍ତା ଦେଇଦେବ ଆର୍ ବନାବ ବୋଲିକରି। ତ ସିରିୟସଲି ମୁଇଁ ଭାବୁଥିଲି ସତେ ଏନ୍ତା ବନାସନ୍ କେରେ ବୋଲିକରି, ପଛେ ଫେର୍ ଭାବଲି ନାଇଁ ନାଇଁ, ମଜାକ୍ କରୁଥିବେ ବୋଲିକରି। ତ ସେଦିନ କିନି ମୁଇଁ ମୁଙ୍ଗ୍କେ ଗୁଟେ ବନେଇଥିଲି, ଯେନ୍ଟାକି ମୁଇଁ ମୁଙ୍ଗିଆ ବେନି। ତ ମୁଙ୍ଗ୍କେ ବନାସନ୍, ହେଥିର୍ଲାଗି ମୁଙ୍ଗିଆ କହେସୁଁ ବୋଲ ତ ଆମର୍ ବାଟର୍ ଲୋକ୍, ଆରୁ ହେଥିର୍ଲାଗି ମୁଇଁ ମୁଙ୍ଗିଆ କହେନି। ଆର୍ କେତେବେଲେ ମୁଙ୍ଗ୍ର ବଡ଼ା ବି କହେସନ୍, ହେନ୍ତା ନେସେ, ଯେନ୍ତା ବିରିର ବଡ଼ା କହେସନ୍ ହେନ୍ତା। ତ ଇନ କିନି ମିର୍ଚା ପାଉଡ଼ର୍, ନୁନ୍ ସବୁ ଦେଇଦେନି, ଆରୁ ଆଲୁ ସିଝଲା କିନି ଯେ ଦେଖିନି। ତ ତାପରେ ମସଲା, ବଟା ମସଲା ଟିକେ ଦେଇଛେଁ, ସବୁ ଯେନ୍ ଯେନ୍ଟା ଲାଗ୍ସି ସବୁ ତ ଦେଇ ଦେଇଛେଁ, ଆର୍ କାଣା ତାଲି। ତ ତାପରେ ଡବା ପତର୍ ସବୁ ରଖିଦେଲି। ଇନ ମୋର୍ ରନ୍ଧା ବଟା ସରିଗଲା ଆଜିର। ଆର୍ ମୁଇଁ କିନି ଯେତେବେଲେ ରାନ୍ଧି ସାରିଲେ କିନି ଯେନ୍ ବାଟରେ ହେ ବାଟେ ସାଇଡ଼୍ କରିଦେସି। ତାପରେ କିନି ଏଟାକେ ତେଲ୍ ଟିକେ ନିଝିରି ଯିବା, ଯେନ୍ଟା ବି ଏକ୍ସଟ୍ରା ତେଲ୍ ଥିବା। ତାପରେ କିନି ମାଂସ ଟିକେ ଥିଲା ରାତିର, ତ ଏଟାକେ ମୁଇଁ ଭାଜିଦେଲି। ତ ଇ ଭିଡ଼ିଓଟା ହଉଛେ ତମର ମଙ୍ଗଳବାର ଦିନର ସାୟଦ କି ବୁଧବାର, ମଙ୍ଗଳବାର ଦିନର ଏ କି ବୁଧବାର ଦିନର ଏ, ମୁଇଁ ପାସରି ଗନି ନା କେଁ ବାର ଦିନର ଏ ଯେ। ତାପରେ କିନି ଆସିନି ରାନ୍ଧି ରୁନ୍ଧା ସାରିଲାକେ ଆର୍ ଏବେ ବେଡ଼୍କେ ଟିକେ ଫାପରି ଦେସି। ତ ଇ ବେଡସିଟ୍ କିନି କେତେ ଲୋକ୍ ମନ୍ କଲେ ତ କେତେ ଲୋକ୍ ନାଇଁ ବି ମନ୍ କରି, ତ କେତେ ଲୋକ୍ ଖରାପ୍ ହେଇଯାଏସି ବୋଲିକରି କହୁଥିଲେ। ତ ଦେଖ, 200 ଟଙ୍କା ଦେଇଛେଁ ଦୁଇଟା ବେଡସିଟ୍କେ, ମତେ ପଡ଼ଲା 385 ଟଙ୍କା ପଡ଼ିଛେ, 200 ଟଙ୍କା ଲେଖା ବି ନାଇଁ ପଡ଼ବାର୍। ତ ବେଶୀରୁ ବେଶୀ ଆର୍ କେତେ ମିଲ୍ବା କହନୁ, ଆର୍ କେତେ ମିଲ୍ବା? 200 ଟଙ୍କାରେ ଘିନିଛେଁ। 200 ଟଙ୍କିଆ ଡ୍ରେସ୍ ତ ଆମେ 6 ମାସ୍ ନାଇଁ ପିନ୍ଧବାର୍ ନା, ଆର୍ 200 ଟଙ୍କିଆ ବେଡସିଟ୍ ଆଶା କର୍ମୁ ଯେ ଆମର୍ ତି ବର୍ଷ ବର୍ଷ ଯିବା କେଁ ବୋଲିକରି, ତ 6 ମାସ୍ ଗଲେ ବି ବହୁତ୍ ଏ। ତ ଇଟାର୍ ଲିଙ୍କ୍ ବି କେତେ ଲୋକ୍ ମାଗୁଥିଲେ, ତ ବହୁତ ଭଲ୍ ବାହାରିଲା ବେଡସିଟ୍, ତ ହେଥିର୍ ଲାଗି ମତେ ବହୁତ ଭଲ୍ ଲାଗଲା। ତ ଯଦି ହେବା ଲିଙ୍କ୍ ବେଲେ କିନି ମୁଇଁ ଡିସ୍କ୍ରିପସନ୍ ଦେଇ ଦେଇଥିମି, ଆପଣମାନେ ବି ମଗେଇ ପାରବେ। ତ ମତେ କିନି ପ୍ରମୋସନ୍ ଲାଗି ତ ଆସବାର୍ ନାଇଁ ଯେ ମୁଇଁ ଜବରଦସ୍ତି ଆପଣମାନଙ୍କୁ ମଙ୍ଗ ବୋଲିକରି କହେମି। ତ ମୋର୍ ନିଜର୍ ଏକ୍ସପିରିଏନ୍ସ, ମୁଇଁ ନିଜେ ନିଜର୍ ପଇସାରେ ମଗାସି, ଯେନ୍ଟା ବି ମୁଇଁ କମାସି ସେ ପଇସାରେ। ତ ଇଟା କିନି ଦେଖ, କଟନ୍ର ବେଡସିଟ୍ ମୁଇଁ 300 400 ଲେଖା ଦେଇକରି ଆଣିଥିଲି, ବାକି କିଛି ନାଇଁ ହେବାର୍। ଫେର୍ ବି ତ ଦେଖ, ମୁଇଁ ରଖବାକେ ପଡୁଛେ, କାରଣ ଇଟା ରଙ୍ଗ ଫେଡ୍ ହେଇଗଲା ନା, ବିଲକୁଲ ଭଲ୍ ନାଇଁ ଦିଶବାର୍ ନା, ଆର୍ ଉଛାଲେ କିନି ପୁରା ଝାକାସ୍ ନାଇଁ କରବାର୍। ତ ହେଥିର୍ ଲାଗି କିନି ସମସ୍ତେ କହୁଥିଲେ ବେଡସିଟ୍ ଚେଞ୍ଜ କର, ବେଡସିଟ୍ ଚେଞ୍ଜ କର ବୋଲିକରି। ତ ଗୁଟେ ବେଡସିଟ୍ ତ ବହୁତ ଦିନ, ଯେବେନୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ ସେବେନୁ ହିଁ ଦେଖୁଛନ୍। ଆର୍ ଗୁଟେ ବେଡସିଟ୍ କିନି ଏବେ ଗଲା ବର୍ଷ ସାୟଦ୍ ଆଣିଥିଲି ମୁଇଁ ନୂଆଖାଇ କି ସାବିତ୍ରୀ ବ୍ରତ ବେଲେ ସାୟଦ୍, ମତେ ଠିକ୍ ସେ ସୋର୍ ନାଇଁ ନା। ତ ସେଟା ଦେଖ, ଏତେ ଜଲ୍ଦି ମତେ ରଖବାକେ ପଡୁଛେ। ତ ଇ ବେଡସିଟ୍ ମାନେ ବି ବେଶୀ ଦିନ ଯିବା ବୋଲି ମୁଇଁ ଆଶା ନାଇଁ କରବାର୍, କମ୍ ଦିନରେ ହେଇଟା 6 ମାସ ଗଲେ ବି ବହୁତ ଏ। ତ ବସ୍ ସେଟା ଥିଲା କଥା। ଆରୁ ଇ ବେଡସିଟ୍ ମାନେ ଯେନ୍ ଅଛି କିନି, ହେଇ ବେଡସିଟ୍ ଦୁଇଟାକେ ମୁଇଁ ସିଲେଇ କରିକିନି ରନ୍ଧା ଘରେ ପର୍ଦା ବନେଇଦେମି ବୋଲଛେଁ, କିଛି ତ କାମରେ ଆସୁ। ଆର୍ ମୁଇଁ ରିୟୁଜ୍ କରବାରେ କିନି ଏକ୍ସପର୍ଟ ଅଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଯେତେ ଲୋକ୍ ବି ମୋର୍ ଭିଡ଼ିଓକେ ଦେଖସନ୍, ଖରାପ୍ ନାଇଁ ଭାବବେ ଯେ ଦିଦି କମେଣ୍ଟ, ଆମେ କମେଣ୍ଟ କରସୁଁ, ଆମର୍ ନାଁ ନାଇଁ ନିଅନ୍ ବୋଲିକରି। ତ ଯେନ୍ମାନେ ବି କିନି ନାଁ କହିଥିସନ୍ ଆରୁ ନାଁ ଆମର୍ ନେଇଯିବ ବୋଲିକରି, ତ ସେମାନଙ୍କର୍ ମୁଇଁ ନାଁ ନେଇ ଯାଏସିଁ। ତ ଆପଣମାନେ ବି କମେଣ୍ଟ କରି କରି କହେବେ କେନୁ ଆପଣମାନେ ଭିଡ଼ିଓ ଦେଖସନ୍, ଆପଣମାନଙ୍କର୍ ନାଁ କାଣା। ତ ମୁଇଁ ବି ଆପଣମାନଙ୍କୁ ମୋର୍ କ୍ୟୁଟ୍ କ୍ୟୁଟ୍ ସବସ୍କ୍ରାଇବର୍ ମାନଙ୍କର୍ ନାଁ ନେଇଯିମି। ତ ମୁଇଁ ଝଟପଟ ସେ କପଡ଼ା ଲତା ସବୁ ଚହତି ପକଉଥିଲି। ଆରୁ ରାନ୍ଧି ବାଟି ସାରିଲା ପରେ କିନି ଏଇଟା ଗୋଟେ ଫ୍ରି ଟାଇମ୍ ଥିସି, ଯେନ୍ଟାକି ମୁଇଁ ଆଗର୍ ଦିନର୍ ଯେନ୍ ବାସି କପଡ଼ା ଥିସି କିନି ହେଇଟାକେ ଚହତିସି। ଆରୁ ତାପରେ କିନି ଇଟା ଚହତି ସାରଲି, ଦେଖି ପାରୁଥିବେ। ଆରୁ ଆମର୍ ଏତେ ସାରା କପଡ଼ା ଲତା ଅଛି ଯେ କିନି ହିସାବ ନାଇଁ ନା। ତ ବାକସ୍ରେ କିନି ଇଟା ମୁଇଁ ଭରି ଦେସି। ଆରୁ ଇ ଯେନ୍ ଉପରେ ଯେନ୍ ନାଇଁ କାଁ, ଇଟା ମୁଇଁ ରଖ୍ସି ଯେ ନାଇଁ କାଁ, ଇଟା ଟିକେ ଖରାପ ନାଇଁ ହୁଏ, ମାନେ ମଇଲା ନାଇଁ ହୁଏ। ବାହାରେ ଦେଖୁଥିନି ସାୟଦ ଦେବ୍ ଆସିଲେ ନା କେରେ ବୋଲିକରି, ତ ସେ ନାଇଁ ଆସତେ। ତ ଇନ କଥଲି ମାନେ ଛୋଟ୍ ଛୋଟ୍ କଥଲି ମାନେ କମ୍ବଲ ମାନେ ଅଛି, ତ ମୋର୍ ହାତ୍ ଚିକେ ହେଇଗଲା, ଇସ୍ କନି ମୁଇଁ। ତାପରେ କିନି ଇନ ସବୁକେ ରଖିଦେସି। ଆର୍ ଯେନ୍ ନୂଆ ବେଡସିଟ୍ ବି ମଗେଇଥିଲି ନାଇଁ, ହେଟା ବି ଗୁଟେ ରଖିଦେଇଛେଁ। ତାପରେ ଇଟା ମତେ ଇ ବାକସ୍ ଲାଗି ହିଁ ମୁଇଁ ଏନ୍ତା ପଲଙ୍ଗ ଘିନଲି ବଲ ତ। ସେତେବେଲେ ବନାନି ବି ଏତେ ରେଟ୍ ବୋଲୁଥିଲି ଯେ କହନି ନା। ତ ବାକସ୍ ଫାକସ୍ ଥିଲାଟା କିନି ଛୋଟିଆ ପଲଙ୍କକେ 22,000 ଟଙ୍କା ବୋଲୁଥିଲେ, କେନ୍ 25,000 ବୋଲୁଥିଲେ। ତ ହେଥିର୍ଲାଗି ମୁଇଁ ଗୁଟେ ରେଡ଼ିମେଡ଼୍ ମଗେଇ ପକାନି ଯେ କିନି ଏଇଟା ସାଇଡ଼୍ ସାଇଡ଼୍ରୁ ହିଟି ଯାଉଛେ।
ତ ତାପରେ ଚୌକି ମନକେ ନେଇନି ବାହାରେ ରଖିଦେଲି। ଭାବୁଥିଲି ଯେ ଏବେ ଘରକେ ପୁଛମି ବୋଲିକରି, ଫେର୍ ଭାବଲି ଯେ ଇଛନ୍ ନାଇଁ ପୁଛେ ନା, ଟାଇମ୍ ନାଇଁ ନା ବୁଆ, ଆର୍ କେତେ କାମ୍ କର୍ମି। ଫେର୍ ଭଲ୍ ନାଇଁ ଲାଗୁଥାଇ ମତେ, ମୁଡ଼୍ ହେଡିକ୍ ହଉଥିଲା କିନି, ହେଥିର୍ ଲାଗି। ତ ମତେ ଏନ୍ତା ଦିନ ହେଲେ ମୁଡ଼୍ ଦରଦ୍ ଟିକେ ହେସି, କେନ୍ଥିର୍ ଲାଗି ଟିକେ ଥଣ୍ଡା ଥଣ୍ଡା ପାଗ୍ ହେସି, କେବେ ଥଣ୍ଡା ତ କେବେ ଖରା, କେବେ ଥଣ୍ଡା ତ କେବେ ଖରା, ଏନ୍ତା ହେସି କିନି। ତାପରେ ଥଣ୍ଡା ମାନେ ହେସି, ତ ଥଣ୍ଡା ଲାଗିକିନି ମୁଡ଼୍ ଦରଦ୍ ହେସି। ସେ ସାଇନୋସାଇଟ୍ କି କାଣା କହେସନ୍ ସାୟଦ୍, ହେଥିର୍ ଲାଗି। ତ ଗଲା ଥର କିନି ମୁଇଁ ଟାବଲେଟ୍ ଆନିଥିଲି ସିନାପାଲିରୁ ଯେ ମୋରଟା ଛାଡ଼ି ଯାଇଥିଲା। ତାପରେ କିନି ଅଂଶିକା କହେଲା ମୁଇଁ କାଖେର୍ ଖାଏମି, ତ ଅଂଶିକାକେ ଫେର୍ କାଖେର୍ ଫେର୍ ଚକି ଚକି କରି ଫେର୍ ଦରକାର୍ ଏ। ତ ଏଇଟା ମୁଇଁ ମୁହେଁ ଲଗାମି, ଟୁଟାତି ଲଗାମି ବୋଲୁଥିଲା, ଦେଖୁଛ କିନି। ତ ସବୁ କିନି ମୋର୍ନୁ ଦେଖି ଦେଖି ଶିଖୁଛି ଆର୍ କାଣା ତାହେଲେ। ତାପରେ ମୁଇଁ ବି କହିଲି ମୁଇଁ ବି ଆଖି ଲଗାମି, ହେଟା କାଣି ହେଇଗନି ଛନ୍ ଦେଖ, ହଁ ଭୂତ ହେଇଯିମି ଛନ୍ ଦେଖ ବୋଲିକରି। ତ ସେ ବି କିନି ଦେଖୁଛ କିନି ଭୂତ ଆରେ। ତାପରେ କେତେ ଖୁସ୍ ଖାଲି ଦେଖନୁ। ତ ଏନ୍ତା ଥିଲା ଆଜିର ମୋର୍ ଦିନ, ବହୁତ ବଢ଼ିଆ କଟଲା। ଭିଡ଼ିଓ ଏଣ୍ଡରେ ମତେ ବହୁତ ଭଲ ଲାଗଲା। ତ ଆଖି ଟିକେ ଟିକେ ଦରଦ ହଉଥିଲା, ତ ମୁଇଁ କିନି ଏନ୍ତା ଲଗେଇ କରି ଏବେ ଶୁଇମି ବୋଲୁଥିଲି। ଆରୁ ଅଂଶିକା ଚକି ଚକି କରି ମକେ କାଟିଦେ କାଖେର୍ ଯେ ଖାଇମି ଚାଛି କରି ସେଟା ବି ବୋଲୁଥିଲା। ତ ତାହାକେ ଇଟା ମୁଇଁ ଠିକ୍ ଅଛି ଏନ୍ତା ହେଲେ ଚାଛି ଦେସି ଆଉ କାଖେର୍ କାଟିଦେମି ବୋଇଲି। ତ ଜ୍ୱର, ଖାସି, ସର୍ଦି ଅଂଶିକାର ସବୁ ଛାଡ଼ିଗଲା। ଟିକେ ଟିକେ ଦୁଇଟା ବି ଟିକେ ଟିକେ ଠୁଁ ଠୁଁ କରୁଛନ୍, ମୋର୍ ଭଏସ୍ ଓଭରରେ ତ ଶୁଣୁଥିବେ ଏକା। ତ ଟାବଲେଟ୍ ଖଉଛୁଁ, ବାକି ଇ କାଖେର୍ ଫାକେର୍ ଖାଇଦେବାର୍ ନାଇଁ ଛାଡ଼ୁଛେ। ଯେନ୍ ଆମେ ଜୋର୍ ହେଲା କିନି ତ ପାଏନ୍ ନାଇଁ ଗାଧନୁ, ତ ଆମର୍ ପେଟ୍ ଗରମ ହେଇଯାଇଛେ, ହେଥିର୍ ଲେଖା ଖାଁସି ହଉଛେ, ନାହେଲେ ଖାଁସି ନାଇଁ ବି ହେତା। ତାପରେ କିନି ଅଂଶିକାକେ କାକେର୍ କାଟିଦେନି, ବାକି ବଚଲାଟାକେ ଫ୍ରିଜରେ ରଖିଦେଲି। ଆରୁ ବୁଢ଼ା କାକେର୍ ବୁଢ଼ା ହେଇଗଲା ନା। ଆରୁ ତାପରେ ନଡ଼ିଆ ଟିକେ ମୁଇଁ କତରି ପକାନି। ଆରୁ ଇଟା କିନି ଶିବ ମନ୍ଦିରରୁ ଆଣିଥିଲେ, ତ ମୁଇଁ କିଛି ନାଇଁ ବନାବାର୍। ତ ମୁଇଁ କିନି ଆକ୍ଚୁଆଲି ଏନ୍ତା ଜିନିଷ୍ ମାନକେ ସବୁ ରେସିପି ବନେଇ ପକାସି, ବାକି ମନ୍ ନାଇଁ ଲାଗ୍ବାର୍ ମତେ କିଛି ବି ବନାବାର୍ ଲାଗି। ଯେନ୍ ଇଟା ବାଟିକ ରଖିଥିଲି କିନି, ସେ କାଣା କହେସନ୍, ମୁଙ୍ଗ୍ ନେକେ ବାଟିକ ରଖିଥିନି କିନି, ହେଟା ଫେର୍ କିନି ମୁଇଁ କିଛି ନାଇଁ ବନାବାର୍। ତ ଇଟା କିନି ଆମର୍ ଗିନା ଏ କି ନନୀ ଘରଟା ଏ ବୋଲିକରି ମୁଇଁ ଦେଖୁଥିଲି। ତାପରେ ମୁଇଁ ଭିଡ଼ିଓକେ ଏଣ୍ଡ କରି।